ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2022 ମସିହା ମାର୍ଚ୍ଚ ମାସ 23 ତାରିଖ, ବୁଧବାର, ମୀନ, ଚୈତ୍ର 9 ଦିନ, କୃଷ୍ଣ ଷଷ୍ଠୀ, ଅନୁରାଧା ବୃଶ୍ଚିକ। ସୂର୍ଯ୍ୟୋଦୟ 5ଟା 49, ସୂର୍ଯ୍ୟାସ୍ତ 17ଟା 59, ଦିନାର୍ଦ୍ଧ 11ଟା 54, ନିଶାର୍ଦ୍ଧ 23ଟା 54। ପଞ୍ଚୁଦୋଳ, ସ୍କନ୍ଦ ଷଷ୍ଠୀ, ଭଗତ ସିଂହ ଶହୀଦ ଦିବସ। ଯୋଗିନୀ ପଶ୍ଚିମ ଦିଗରେ 2ଟା 16 ପର୍ଯ୍ୟନ୍ତ, ତାପରେ ଯୋଗିନୀ ବାୟବ କୋଣରେ। କର୍କଟ ରାଶି ପାଇଁ ଘାତବାର। ମେଷ କର୍କଟ ରାଶି ପାଇଁ ଘାତତିଥି। କର୍କଟ ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାସୁଧି ବିଶାଖା, ପୂର୍ବଭାଦ୍ର, ପୁନର୍ବସୁ, ଚିତ୍ରା, ଧନିଷ୍ଠା, ମୃଗଶିରା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼, କୃତ୍ତିକା, ମଘା, ମୂଳା, ଅଶ୍ୱିନୀ, ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 18ଟା 54 ପର୍ଯ୍ୟନ୍ତ ତାରାସୁଧି। ତାପରେ ଅନୁରାଧା, ଉତ୍ତରଭାଦ୍ରା, ପୁଷ୍ୟା, ସ୍ୱାତି, ଶତଭିଷା, ଆର୍ଦ୍ରା, ହସ୍ତା, ଶ୍ରବଣା, ରୋହିଣୀ, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼, ଦ୍ୱିଜା, ମଘା, ମୂଳା, ଅଶ୍ୱିନୀ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାସୁଧି। ବାରବେଳା 11ଟା 54ରୁ 13ଟା 26 ପର୍ଯ୍ୟନ୍ତ, କାଳବେଳା 8ଟା 52ରୁ 10ଟା 23 ପର୍ଯ୍ୟନ୍ତ, କାଳରାତ୍ରି 2ଟା 52ରୁ 4ଟା 20 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 11ଟା 54ରୁ 13ଟା 26, ଗୁଳିଆ କାଳ 10ଟା 23ରୁ 11ଟା 54, ଯମଗଣ୍ଡ 7ଟା 20ରୁ 8ଟା 52 ପର୍ଯ୍ୟନ୍ତ। ମେଷ ରାଶି, ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ସାଙ୍ଗମାନଙ୍କ ସହିତ କୌଣସି ସ୍ଥାନକୁ ଯିବାକୁ ଆପଣ ଏକ ଯୋଜନା ପ୍ରସ୍ତୁତ କରିପାରିବେ। ଏଥିସହ ଆପଣ ତାଙ୍କୁ ଭେଟିବା ପାଇଁ ଏକ ଘନିଷ୍ଠ ବନ୍ଧୁଙ୍କ ଘରକୁ ଯାଇପାରିବେ। ବନ୍ଧୁଙ୍କ ସହ ଏହି ବିଷୟ ବାଣ୍ଟିବା ଦ୍ୱାରା ତୁମର ମନ ହାଲୁକା ହେବ। ଏହି ରାଶିର ଲୋକମାନେ ଯେଉଁମାନେ ସ୍ଥାପତ୍ୟ କ୍ଷେତ୍ର ସହିତ ଜଡ଼ିତ, ଆଜି ତାଙ୍କର କାର୍ଯ୍ୟକୁ ପ୍ରଶଂସା କରାଯିବ। ପଦୋନ୍ନତିର ଏକ ସୁଯୋଗ ମଧ୍ୟ ଅଛି। ମନ ଖୁସି ହେବ। ଏହି ପରିମାଣର ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ଆଜି ଦୁଇଗୁଣ ଲାଭ ପାଇବା ସମ୍ଭାବନା। ପ୍ରେମୀମାନେ ଆଜି ସେମାନଙ୍କ କ୍ରୋଧୀ ସାଥୀଙ୍କୁ ପାଳନ କରିବା ପାଇଁ ଏକ ସୁନ୍ଦର ପୋଷାକ ଉପହାର କରିପାରିବେ। ମା ଦୁର୍ଗାଙ୍କୁ ଲାଲ ବଙ୍ଗଳା ଅର୍ପଣ କରିବା ଆପଣଙ୍କ ସମ୍ପର୍କକୁ ମଜବୁତ କରିବ। ବୃଷ ରାଶି, ବାହ୍ୟ କାର୍ଯ୍ୟକଳାପ ଏବଂ କ୍ରୀଡ଼ା ଆଜିର ମନୋରଞ୍ଜନରେ ଅନ୍ତର୍ଭୁକ୍ତ କରାଯିବା ଉଚିତ। ଆର୍ଥିକ ଉନ୍ନତି ନିଶ୍ଚିତ ଅଟେ। କାର୍ଯ୍ୟରେ ଅତ୍ୟଧିକ ଚାପ ଯୋଗୁଁ ପରିବାରର ଆବଶ୍ୟକତା ଏବଂ ଇଚ୍ଛାକୁ ଅଣଦେଖା କରନ୍ତୁ ନାହିଁ। ତୁମର ପ୍ରିୟଙ୍କ ବିନା ସମୟ ଅତିବାହିତ କରିବା କଷ୍ଟକର ହେବ। ଯଦି ଆପଣ କାର୍ଯ୍ୟରେ ଏକାଗ୍ରତ କରିବାକୁ ଚେଷ୍ଟା କରନ୍ତି ନାହିଁ, ତେବେ ଆପଣ ଆପଣଙ୍କର ସ୍ଥିତି ହରାଇପାରିବେ। ହଠାତ୍ ଭ୍ରମଣ ହେତୁ ତୁମେ ହଷ୍ଟେଲରେ ଶିକାର ହୋଇପାରେ। ମିଥୁନ ରାଶି, ଆପଣଙ୍କୁ ଅବାଞ୍ଛିତ ସମ୍ପର୍କ ବହନ କରିବାକୁ ପଡ଼ିପାରେ। ଦାୟିତ୍ୱହୀନ ଲୋକଙ୍କ ସହିତ ଘନିଷ୍ଠତା ବୃଦ୍ଧି କର ନାହିଁ, ନଚେତ୍ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ଗୁଜବ ଉପରେ ବିଶ୍ୱାସ କର ନାହିଁ, ଆତ୍ମବିଶ୍ୱାସ ସହିତ ଅଗ୍ରଗତି କର। ପରୀକ୍ଷଣରୁ ଦୂରେଇ ରୁହନ୍ତୁ, ଯଥାସମ୍ଭବ କାରବାରରୁ ଦୂରେଇ ରୁହନ୍ତୁ। ପରିବାରରେ ଶୁଭଙ୍କର ଯୋଗାଯୋଗ ହେବ। ତୁମର ମୂଲ୍ୟବାନ ବୋଧକୁ ଏଡ଼ାଇବା ଠାରୁ ଦୂରରେ ରହ ଏବଂ ପ୍ରତ୍ୟେକ ନିଷ୍ପତ୍ତି ଯୁକ୍ତିତର୍କ ଭାବରେ ଗ୍ରହଣ କର। ଆପଣ ଏପରି ଉତ୍ସରୁ ଟଙ୍କା ରୋଜଗାର କରିପାରିବେ ଯାହା ଆପଣ ପୂର୍ବରୁ ଭାଙ୍ଗି ନଥିବେ। ତୁମର ଆକର୍ଷଣୀୟ ସୃଜନଶୀଳତା ଆଜିର ଘରର ପରିବେଶକୁ ସୁଖଦ କରିବ। ଆଜି ତୁମର ପ୍ରିୟଙ୍କଠାରୁ ଦୂରରେ ରହିବାରୁ ଦୂରକୁ ଦୁଃଖ ତୁମକୁ ଥଟ୍ଟା କରିବାରେ ଲାଗିବ। ଆପଣଙ୍କ ସାଥୀଙ୍କ ସହିତ ଯୁକ୍ତିରୁ ଦୂରେଇ ରୁହନ୍ତୁ। ଆଜି ତୁମେ ପ୍ରେମିକାଠାରୁ ସୁଖ ପାଇବ। ତୁମେ ତୁମର ପ୍ରେମିକ ସହିତ ବୁଲିବାକୁ ବାହାରକୁ ଯାଇପାରିବ। ଆପଣ ଆର୍ଥିକ ଲାଭ ପାଇପାରିବେ। ଯଦି ଆପଣ ଏହି ଦିନ କାହାକୁ ପ୍ରସ୍ତାବ ଦେବାକୁ ମନସ୍ଥ କରୁଛନ୍ତି, ତେବେ ଆଜି ଆପଣଙ୍କ ପାଇଁ ଏକ ଅନୁକୂଳ ଦିନ। କର୍କଟ ରାଶି, ଯଦି ଆପଣ ନିଜ କ୍ୟାରିୟର ପଥ ପରିବର୍ତ୍ତନ କରିବାକୁ ଚିନ୍ତା କରୁଛନ୍ତି, ତେବେ ନିଶ୍ଚିତ କରନ୍ତୁ ଯେ ଆପଣ ଏହା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି କି ନାହିଁ, କାରଣ ତୁମର ନିଷ୍ପତ୍ତି ତୁମର ନିଷ୍ପତ୍ତି ଉପରେ ନିର୍ଭର କରେ। ଏହି ରାଶିର ଲୋକମାନେ ଯେଉଁମାନେ ସେମାନଙ୍କ ବ୍ୟବସାୟ କ୍ଷେତ୍ରକୁ ପରିବର୍ତ୍ତନ କରିବାକୁ ଚାହାନ୍ତି, ସେମାନେ ସେମାନଙ୍କର ନିଷ୍ପତ୍ତି ନେବା ପୂର୍ବରୁ ସେମାନଙ୍କ ପ୍ରାଚୀନମାନଙ୍କ ମତାମତ ନେବା ଆବଶ୍ୟକ। କିଛି ମାର୍ଗଦର୍ଶନ ପାଇବେ ଏବଂ ସେମାନଙ୍କର ସହଯୋଗ ମଧ୍ୟ ଗ୍ରହଣ କରାଯିବ। ଆହୁରି ମଧ୍ୟ ଆଜି ଆପଣ ଅନ୍ୟମାନଙ୍କ ଜିନିଷ ବୁଝିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବେ, ଯାହା ଭବିଷ୍ୟତରେ ଆପଣ ନିଶ୍ଚିତ ଭାବରେ ଲାଭ ପାଇବେ। ଆଜି ତୁମେ ତୁମର ଚିନ୍ତାଧାରାକୁ ସେହି ଲୋକଙ୍କ ସାମ୍ନାରେ ରଖିବା ଉଚିତ ଯେଉଁମାନେ ତୁମର ଚିନ୍ତାଧାରାକୁ ଗୁରୁତ୍ୱ ଦିଅନ୍ତି। ଲଭମେଟ୍ ଆଜି ଏକାଠି ଏକ ଚଳଚ୍ଚିତ୍ର ଦେଖିବାକୁ ଯାଇପାରନ୍ତି। ମା ଦୁର୍ଗାଙ୍କୁ ନଡ଼ିଆ ଅର୍ପଣ କରି ଆପଣଙ୍କ ଚିନ୍ତାଧାରାକୁ ସମ୍ମାନ ଦିଆଯିବ। ସିଂହ ରାଶି, ପ୍ରାପ୍ତ ଟଙ୍କା ଆପଣଙ୍କ ଆଶା ଅନୁଯାୟୀ ହେବ ନାହିଁ। କିଛି ଲୋକ ସେମାନଙ୍କ ଅପେକ୍ଷା ଅଧିକ କରିବାକୁ ପ୍ରତିଜ୍ଞା କରନ୍ତି।
ସେହି ଲୋକମାନଙ୍କୁ ଭୁଲିଯାଅ ଯେଉଁମାନେ କେବଳ ଗାଲ ଖେଳିବା ଜାଣନ୍ତି, କୌଣସି ଫଳାଫଳ ଦିଅନ୍ତି ନାହିଁ। ଏକ ମଜାଦାର ବ୍ୟକ୍ତିଙ୍କୁ ଭେଟିବାର ଏକ ଦୃଢ଼ ସମ୍ଭାବନା ଅଛି। ଆଜି ତୁମର କଠିନ ପରିଶ୍ରମ ନିଶ୍ଚିତ ଭାବରେ କ୍ଷେତ୍ରରେ ରଙ୍ଗ ଦେଖାଇବ। ଆଜି ଆପଣ ନୂତନ ଚିନ୍ତାଧାରାରେ ପରିପୂର୍ଣ୍ଣ ହେବେ ଏବଂ ଆପଣ ଯାହା କରିବାକୁ ବାଛିଛନ୍ତି ତାହା ଆପଣଙ୍କୁ ଆଶା କରାଯାଉଥିବା ଠାରୁ ଅଧିକ ଲାଭ ଦେବ। ତୁମର ଜୀବନସାଥୀ ତୁମେ ଆଗରୁ ଏତେ ଚମତ୍କାର ଅନୁଭବ କର ନାହିଁ। ଆପଣଙ୍କ ସେମାନଙ୍କଠାରୁ କିଛି ବଡ଼ ଆଶ୍ଚର୍ଯ୍ୟ ପାଇପାରିବେ। କନ୍ୟା ରାଶି, ଯଦି ଆପଣ ଆଜି ନିଜ ପାଇଁ କିଛି ବିଶେଷ କରିବାକୁ ଚାହୁଁଛନ୍ତି, ତେବେ ଆଜି ଏକ ଉପଯୁକ୍ତ ଦିନ। ତୁମର ଶକ୍ତି ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ଧ୍ୟାନ ଦେବା ଆବଶ୍ୟକ। ଆପଣ ପିତାମାତାଙ୍କ ସମର୍ଥନ ପାଇବେ। ପତି ପତ୍ନୀଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧରେ କିଛି ଚିନ୍ତା ହୋଇପାରେ। ବ୍ୟବସାୟ ଯାତ୍ରା ଅନୁକୂଳ ହେବ। ଆପଣ ଜାଣିଥିବା ଲୋକଙ୍କ ମାଧ୍ୟମରେ ଆପଣ ଆୟର ନୂତନ ଉତ୍ସ ପାଇବେ। ନିକଟତରସ ଆସିବ। ଆଜି ଛାତ୍ରମାନଙ୍କ ପାଇଁ ଏକ କଷ୍ଟଦାୟକ ଦିନ ହୋଇପାରେ। ଆପଣ କଠିନ ପରିଶ୍ରମ ସହିତ କାର୍ଯ୍ୟରେ ସଫଳତା ପାଇବେ। ଚାକିରି ଏବଂ ବ୍ୟବସାୟିକ କାର୍ଯ୍ୟ ସଫଳ ହେବ। ଆଜି ପତି ପତ୍ନୀଙ୍କ ମଧ୍ୟରେ ବିବାଦ ହୋଇପାରେ। ରାସ୍ତାରେ ଅନିୟନ୍ତ୍ରିତ ଭାବରେ ଗାଡ଼ି ଚଲାନ୍ତୁ ନାହିଁ। ତୁଳା ରାଶି, ଆଜି ଆପଣଙ୍କ ଭାଗ୍ୟ ଆପଣଙ୍କ ସହିତ ରହିବ। ଏହି ରାଶିର ବ୍ୟବସାୟୀମାନେ ଆଜି କାର୍ଯ୍ୟ କରିବାର ପଦ୍ଧତିରେ ପରିବର୍ତ୍ତନ ଆଣିବେ। ଆହୁରି ମଧ୍ୟ ସେହି ପଦ୍ଧତିଗୁଡ଼ିକୁ ଅନୁସରଣ କରନ୍ତୁ ଯାହା ଆପଣଙ୍କ ପାଇଁ ସର୍ବୋତ୍ତମ ଅଟେ। ଏହା କରିବା ଦ୍ୱାରା ସଫଳତା ଆପଣଙ୍କ ପାଦକୁ ଚୁମ୍ବନ ଦେବ। ଆଜି ଏହି ପରିମାଣର ଇଞ୍ଜିନିୟରିଂ ଛାତ୍ରମାନେ ଇମେଲ ମାଧ୍ୟମରେ ଏକ ବହୁରାଷ୍ଟ୍ରୀୟ କମ୍ପାନୀରୁ ଚାକିରି ଅଫର ପାଇପାରିବେ, ଯେଉଁଥିପାଇଁ ଘରେ ଏକ ଛୋଟ ପାର୍ଟି ହୋଇପାରେ। ଆଜି ଅର୍ଥନୈତିକ ଦିଗ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ହେବ। ଲଭମେଟ୍ ଆଜି ତାଙ୍କ ସାଥୀଙ୍କୁ ଏୟାର ରିଙ୍ଗ ଉପହାର ଦେଇପାରେ, ଯାହା ସମ୍ପର୍କକୁ ମଜବୁତ କରିବ। ମା ଦୁର୍ଗାଙ୍କୁ କ୍ଷୀର ଅର୍ପଣ କରିବା ତୁମର ଆର୍ଥିକ ଦିଗକୁ ଦୃଢ଼ କରିବ। ବିଛା ରାଶି, ଭାବପ୍ରବଣତାର ଆପଣ ଯାହା ଚାହାନ୍ତି ସେ ବିଷୟରେ ଅନିଶ୍ଚିତ ଏବଂ ଅସ୍ଥିର ହୋଇଯିବ। ତୁମର ଇଚ୍ଛା ପ୍ରାର୍ଥନା ମାଧ୍ୟମରେ ପୂରଣ ହେବ ଏବଂ ଶୁଭ ଫଳ ଆପଣଙ୍କ ପଥରେ ଆସିବ ଏବଂ ପୂର୍ବ ଦିନ କଠିନ ପରିଶ୍ରମ ମଧ୍ୟ ଫଳ ଦେବ। ଶିଶୁର ଶିକ୍ଷା ବିଷୟରେ ଚିନ୍ତା କରିବା ଆବଶ୍ୟକତା ନାହିଁ। ଏହି ସମୟରେ ଆପଣ ସମ୍ମୁଖୀନ ହେଉଥିବା ସମସ୍ୟାଗୁଡ଼ିକୁ କ୍ଷଣସ୍ଥାୟୀ ଏବଂ ସମୟ ସହିତ ସେମାନେ ନିଜେ ଚାଲିଯିବେ। ପ୍ରେମ ଦୃଷ୍ଟିକୋଣରୁ ଏହି ଦିନଟି ଅତ୍ୟନ୍ତ ସ୍ୱତନ୍ତ୍ର ହେବ। ସହଭାଗିତା ପ୍ରକଳ୍ପଗୁଡ଼ିକ ସକାରାତ୍ମକ ଫଳାଫଳ ଅପେକ୍ଷା ଅଧିକ ଅସୁବିଧା ଆଣିବ। ଧନୁରାଶି, ବ୍ୟସ୍ତତା ସ୍ୱତଃ ଯେ ଆଜି ଖୁସି ହେବେ। ସାଥୀ ସହିତ ବିବାଦ ସମ୍ଭବ। ଅର୍ଥନୈତିକ କ୍ଷେତ୍ରରେ ଅଗ୍ରଗତି ହୋଇପାରେ। ପରିବାରରେ ସୁଖ ଶାନ୍ତି ଏବଂ ଧାର୍ମିକ ପରିବେଶ ରହିପାରେ। ଏକରୁ ଅଧିକ ଚିନ୍ତା ଏକା ସାଙ୍ଗରେ ଆପଣଙ୍କ ହୃଦୟ ଏବଂ ମନରେ ଚାଲିବ। ବିବାହିତା ଲୋକଙ୍କ ଜୀବନରେ ପ୍ରେମ ବୃଦ୍ଧି ପାଇବ। ସମ୍ପର୍କ ମଧ୍ୟ ମଜବୁତ ହେବ। କେବଳ ତୁମର ଜୀବନସାଥୀର କିଛି ଅଭ୍ୟାସ ବିଷୟରେ ସାବଧାନ ରୁହ। ସପିଂରେ ଲାଭଜନକ କାରବାର ହୋଇପାରେ। ସରକାରୀ କାର୍ଯ୍ୟ ଗତି ନ କରିପାରେ। କ୍ରୋଧ ଏବଂ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ଅଧିକାରୀମାନେ ଚାକିରିରେ ଖୁସି ହେବେ। ପରିବାରରେ ହସ ଏବଂ ସୁଖର ପରିବେଶ ରହିବ। ଚାପରୁ ମୁକ୍ତି ପାଇଁ ପରିବାର ସଦସ୍ୟଙ୍କ ସାହାଯ୍ୟ ନିଅନ୍ତୁ। ମକର ରାଶି, ଆଜି ନୂତନ କାର୍ଯ୍ୟ ପ୍ରତି ଆପଣଙ୍କର ଆଗ୍ରହ ବଢ଼ିବ, ଯାହାଦ୍ୱାରା ଆପଣଙ୍କ କିଛି ନୂଆ ଶିଖିବାକୁ ପାଇବେ। ଆଜି ଯଦି ଆପଣ ଅନାବଶ୍ୟକ ଖର୍ଚ୍ଚ ହ୍ରାସ କରିବାକୁ ଚେଷ୍ଟା କରନ୍ତି, ତେବେ ଆପଣଙ୍କ ଭବିଷ୍ୟତ ପାଇଁ ଟଙ୍କା ସଂଗ୍ରହ କରିବାକୁ ସହଜ ହେବ। ଆଜି ଅଫିସରେ ଅତିରିକ୍ତ କାର୍ଯ୍ୟ ହେତୁ ଅଟକି ରହିଥିବା କାମ ଶୀଘ୍ର ଶେଷ ହେବ। ଖୁସି ହୋଇ ବସ୍ ଆପଣଙ୍କୁ ପିଠିରେ ପ୍ୟାଟ୍ କରିପାରେ। ଯଦି ତୁମେ ଆଜି ତୁମର ପ୍ରାଚୀନମାନଙ୍କ ଆଶୀର୍ବାଦ ସହିତ ଏକ ନୂତନ ବ୍ୟବସାୟ ଆରମ୍ଭ କର, ତେବେ ଏକ ଲାଭଜନକ ହେବା ନିଶ୍ଚିତ। ଏହି ରାଶିର ପ୍ରେମୀମାନେ ଆଜି ଏକ ଲମ୍ବା ଡ୍ରାଇଭରେ ଯିବାକୁ ଯୋଜନା କରିପାରିବେ। ଘରୁ ବାହାରିବା ପୂର୍ବରୁ ଆପଣଙ୍କୁ ଜରୁରୀ ଜିନିଷ ବହନ କରିବାକୁ ପଡ଼ିବ। ମା ଦୁର୍ଗା ସାମ୍ନାରେ ଘିର ଏକ ଦୀପ ଜାଳିବା ଦ୍ୱାରା ତୁମର ଖର୍ଚ୍ଚ କମିଯିବ। କୁମ୍ଭ ରାଶି, ଆର୍ଥିକ ପ୍ରସଙ୍ଗରେ ଅତିରିକ୍ତ ଯତ୍ନବାନ ହେବାର ଆବଶ୍ୟକତା ଅଛି। ଆଜି ତୁମେ ଭଲ ପାଉଥିବା ଲୋକଙ୍କଠାରୁ ସମସ୍ତ ଭୁଲ ବୁଝାମଣା ଦୂର ହୋଇପାରେ। ଅଧିକ ସମୟ ଡାକିବା ଦ୍ୱାରା ତୁମେ ତୁମର ପ୍ରିୟଙ୍କୁ ବିଚଳିତ କରିବ। ଆଜି ତୁମେ ତୁମର ଲକ୍ଷ୍ୟକୁ ଅନ୍ୟ ଦିନ ଅପେକ୍ଷା ଟିକେ ଅଧିକ ସେଟ୍ କରିପାରିବ। ଯଦି ଆପଣ ଆଶା କରୁଥିବା ପରି ଫଳାଫଳ ନ ଆସନ୍ତି, ତେବେ ନିରାଶ ହୁଅନ୍ତୁ ନାହିଁ। ଆଜି ଏପରି ଏକ ଦିନ ଯେତେବେଳେ ଜିନିଷଗୁଡ଼ିକ ତୁମେ ଚାହୁଁଥିବା ପରି ହେବ ନାହିଁ।
ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ସ୍ୱାଭାବିକ ହେବ। ଆଜି ସାଥୀ ବିଷୟରେ କିଛି କଥାବାର୍ତ୍ତା ଖରାପ ହୋଇପାରେ। ପ୍ରେମିକ ସହିତ ସମ୍ପର୍କ ଭଲ ହେବ, ତେଣୁ ତୁମର ବକ୍ତବ୍ୟ ଉପରେ ସଂଯମତା ରଖ। ପ୍ରେମ ସମ୍ପର୍କକୁ ବଜାୟ ରଖିବା ପାଇଁ କିଛି ଜିନିଷକୁ ଅଣଦେଖା କରିବାକୁ ପଡ଼ିବ। ନିଜ ଇଚ୍ଛା ଏବଂ ଭାବନାରେ ନିଜ ସାଥୀକୁ ବାନ୍ଧିବାକୁ ଚେଷ୍ଟା କରନ୍ତୁ ନାହିଁ। ଆଜି ବିପରୀତ ଲିଙ୍ଗର ଲୋକମାନେ ଆପଣଙ୍କ ବାର୍ତ୍ତାଳାପ ଦ୍ୱାରା ପ୍ରଭାବିତ ହେବେ। ମୀନ ରାଶି, ଆଜି ଏକ ଲାଭଦାୟକ ଦିନ ହେବାକୁ ଯାଉଛି। ଅର୍ଥର ଲାଭ ପାଇବା ଏବଂ କ୍ଷେତ୍ରରେ କୌଣସି ସଫଳତା ପାଇବା ସମ୍ଭାବନା ଅଛି। ଯଦି ଆପଣ ଆଜି ଶାନ୍ତ ମନ ସହିତ କାମ କରନ୍ତି, ତେବେ ଆପଣଙ୍କୁ ବହୁତ ଲାଭ ମିଳିବ। ଅନ୍ୟମାନଙ୍କୁ ଗଭୀରତାର ସହ ଶୁଣ, ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇପାରିବେ। ଏହି ରାଶିର ଲୋକମାନେ ଯେଉଁମାନେ ପ୍ଲାଷ୍ଟିକର ବ୍ୟବସାୟ ସହିତ ଜଡ଼ିତ, ଆଜି ସେମାନେ ଏକ ବଡ଼ ବ୍ୟବସାୟୀଙ୍କ ସହ ସହଭାଗିତା କରିପାରିବେ। ବିବାହିତ ଲୋକଙ୍କ ପାଇଁ ଆଜି ଏକ ସୁନ୍ଦର ଦିନ ହେବାକୁ ଯାଉଛି। ସମ୍ପର୍କରେ ମଧୁରତା ବୃଦ୍ଧି ପାଇବ। ତୁମେ ତୁମର ଜୀବନ ସାଥୀଙ୍କ ଠାରୁ ଏକ ଆଶ୍ଚର୍ଯ୍ୟ ପାଇପାରିବ। ଏକ ଗାଡ଼ି କିଣିବାର ଚିନ୍ତା ହୋଇପାରେ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ।